ଘରକୁ ଯିବାକୁ କରିଥିଲେ ଛୁଟି ଆବେଦନ, କିନ୍ତୁ ମଞ୍ଜୁର ହୋଇନଥିଲା ଛୁଟି। ଅନେକ ଦିନ ହେବ ଯାଇନଥିଲେ ଘରକୁ। ରାଗରେ AK-47ରୁ ନିଜକୁ କଲେ ଗୁଳି। ସବୁକିଛି ଠିକଠାକ୍ ଥିଲା, କିନ୍ତୁ ହଠାତ୍ କ୍ୟାମ୍ପରୁ ଶୁଭିଥିଲା ଫାୟାରିଂ ସାଉଣ୍ଡ। ସାଥୀ ଯବାନ ଦେଖନ୍ତି ତ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଛନ୍ତି ସିଆରପିଏଫ 19ର ସବ୍ ଇନ୍ସପେକ୍ଟର ଡି ଗୁଣଶେଖରନ୍। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡୁପାଣି ସିଆରପିଏଫ କ୍ୟାମ୍ପରେ ଘଟିଛି ଏହି ଅଘଟଣ। ନିଜ ସର୍ଭିସ ବନ୍ଧୁକରୁ ଗୁଳି ଚଳାଇ ସିଆରପିଏଫ 19ର ଏସ୍ଆଇ କରିଛନ୍ତି ଆତ୍ମହତ୍ୟା। ଗୁଣଶେଖରନଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ସେପଟେ ବୋଡେନ ପୋଲିସ କ୍ୟାମ୍ପରେ ପହଞ୍ଚି ତଦନ୍ତ ଚଳାଇଛି। ନୂଆପଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ ଯବାନଙ୍କ ମର ଶରୀରକୁ ହେଲିକପ୍ଟର ଯୋଗେ ତାଙ୍କ ଗାଁକୁ ପଠାଯିବ ବୋଲି କହିଥିଲେ।
ଦେଖନ୍ତୁ, ଆଜି ଖଡୁପାଣି କ୍ୟାମ୍ପ 19th ବାଟାଲିୟନରେ ଅଛି। ସେଇଟା ଆମର ସବ୍ ଇନ୍ସପେକ୍ଟର ଗୁଣଶେଖରନ୍, ସେ ସେଲ୍ଫ ସୁସାଇଡ଼ କଲେ। ତାଙ୍କର AK-47 ନେଇକି ସେ କମିଟେଡ଼ ସୁସାଇଡ଼। ତାଙ୍କର ଘର ଅଛି ଭେଲୁରରେ ଅଛି। ଏବେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲୁ। ସାଇଣ୍ଟିଫିକ୍ ଟିମ୍ ବି ଆମର ଏଭିଡେନ୍ସ କଲେକ୍ସନ୍ କଲେ। ଏବେ ପୋଷ୍ଟମର୍ଟମ୍ ପାଇଁ ଟିମ୍ ଅଫ୍ ଡାକ୍ତର ସହିତ ଆମେ ପୋଷ୍ଟମର୍ଟମ୍ କରିବୁ। ନୂଆପଡ଼ାକୁ ଆମେ ସିଫ୍ଟ କରିଛୁ ଡେଡ୍ ବଡ଼ିକୁ। ତାପରେ ଆମେ ଏୟାର ଲିଫ୍ଟିଂରେ ତାଙ୍କୁ ତାଙ୍କର ଘରକୁ ଆମେ ପହଞ୍ଚାଇବୁ। ଏବେ ପ୍ରାଇମା ଫେସି କିଛି କାରଣ ଆସର୍ଟେନ୍ ହେଇନି, ବଟ୍ ତାଙ୍କର ଲିଭ୍ ରିଜେକ୍ସନ୍ ହେଇଛି। ଏମିତି ନୁହେଁ, ଅନେକ ରିଜନ୍ ବି ଥିବ, ଇନଭେଷ୍ଟିଗେସନରେ ଜଣା ପଡ଼ିବ।
ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସବ୍ ଇନ୍ସପେକ୍ଟର ଡି ଗୁଣଶେଖରନ୍ ଅନେକ ଦିନ ହେବ ଘରକୁ ଯିବାକୁ ଛୁଟି ମାଗିଥିଲେ, କିନ୍ତୁ ଛୁଟି ମଞ୍ଜୁର ହୋଇନଥିଲା। ସେହି ରାଗରେ ଡ୍ୟୁଟିରେ ଥିବାବେଳେ ନିଜ ସର୍ଭିସ AK-47 ବନ୍ଧୁକରୁ ଗୁଳି ଚଳାଇ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। ତେବେ କାହିଁକି ଗୁଣଶେଖରନଙ୍କୁ ଛୁଟି ମଞ୍ଜୁର ହୋଇନଥିଲା ତାହା ଜଣାପଡ଼ିନାହିଁ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।